ଆଜି ଫ୍ଲଡ୍ କଭରେଜରେ ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଟିରା ଅଞ୍ଚଳରେ ରତନପୁର ଗାଁ ଭିତରେ, ଯେଉଁଟାକି ମହାନଦୀର ଶାଖା ପାଇକା ନଦୀର ବନ୍ୟା ଜଳ ଏ ଗାଁ ଭିତରେ ପଶିଛି, ଗାଁକୁ ଚାରିପଟରୁ ଘେରି ଯାଇଛି। ତେବେ ଗାଁ ସହିତ ଯୋଗାଯୋଗ କରିବାର କୌଣସି ମାଧ୍ୟମ ନାହିଁ। ପ୍ରଶାସନ ଯୋଗାଯୋଗ ପାଇଁ ଯେଉଁ ବ୍ୟବସ୍ଥା କରିଛି ତାହା ହେଇଛି ଏଇ ହୁଲି ଡଙ୍ଗା। ଇଏ ଯଥେଷ୍ଟ ନୁହେଁ, ସୁରକ୍ଷିତ ନୁହେଁ ବୋଲି ମଧ୍ୟ ଆମର ଧାରଣା। ତେବେ କଥା ହେଉଛି, ପ୍ରଶାସନ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଥିଲେ ବୋଲି ଲୋକ କହିଲେ, ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ ଆଜି ହେଇଛି, ସେ କଥା ମଧ୍ୟ ଆମେ ଦେଖିକି ଆସିଲୁ। କିନ୍ତୁ କଥା ହେଉଛି, ଯଦି ଏଇ ସମୟରେ ରତନପୁର ଗାଁ ବା ବଟିରାରେ କୌଣସି କେହି ଲୋକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗନ୍ତି, ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ଭବ ହେବ ନାହିଁ, କାଠିକର ପାଠ। ରୋଗୀକୁ ଏ ହୁଲି ଡଙ୍ଗାରେ ନେଇକି ସେକଡ଼େ ପହଞ୍ଚିବା, ବଜାର ଅଞ୍ଚଳରେ, ଟାଉନ ଅଞ୍ଚଳରେ ପହଞ୍ଚିବା ବା ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ ନୁହଁ, ଅସମ୍ଭବ। ତେଣୁକରି କାହାର ଜୀବନ ମଧ୍ୟ ଯାଇପାରେ। ଏହା ବ୍ୟତୀତ ଜରୁରୀ ସାମଗ୍ରୀ ନେବା ଆଣିବା ପାଇଁ ମଧ୍ୟ ଏ ଡଙ୍ଗା ନୁହେଁ। ଏ ଯେଉଁଭଳି ଭାବରେ ରତନପୁର ବିଚ୍ଛିନ୍ନ ହେଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ବାହ୍ୟ ଜଗତରୁ ଅଲଗା ହେଇଯାଇଛି, ଏ ଜାଗା ପାଇଁ ଏକ ମଟର ଚାଳିତ ବୋଟ ନିହାତି ଦରକାର, ନିହାତି। ସେଇଟା ଏନ୍ଡିଆର୍ଏଫ୍ର ମଧ୍ୟ ହେବା ଦରକାର, କାହିଁକିନା କୁଶଳୀ ବୋଟ ଚାଳକ ସେଥିରେ ଥାଆନ୍ତି, ସେମାନେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶିକ୍ଷିତ ହୋଇଥାନ୍ତି, ଟ୍ରେଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମୋର ନିବେଦନ ଯେ ସେମାନେ ଏଇ ରତନପୁର ପାଇଁ ଗୋଟେ ମଟର ଚାଳିତ ବୋଟ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆମେ ଏଥିରେ ଯୋଉ ଯାତ୍ରା କରୁଛୁ ବିପଦପୂର୍ଣ୍ଣ ଯାତ୍ରା, କିନ୍ତୁ ତଥାପି ଖବର ପାଇ ଆମେ ଚାହିଁଲୁ କେମିତି ଆମେ ରତନପୁରରେ ପହଞ୍ଚି ଲୋକମାନଙ୍କର ସମସ୍ୟା ଦେଖିବୁ ଏବଂ ପ୍ରଶାସନକୁ ଜଣାଇବୁ। ନ୍ୟୁଜ୍ କଲୁ, କଭରେଜ କଲୁ, ଏ ସବୁ ଜିନିଷ ହେଲା, କିନ୍ତୁ ପ୍ରଶାସନକୁ ଏ ବ୍ୟକ୍ତିଗତ ଭିଡିଓ କରିକି ଆମେ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏ ଅଞ୍ଚଳର ପ୍ରାୟ 700 ଲୋକଙ୍କ ପାଇଁ ଭୁଟୁଭୁଟି ବ୍ୟବସ୍ଥା କରନ୍ତୁ ବା ମଟର ଚାଳିତ ବୋଟ୍ର ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଲୋକମାନେ କୌଣସି ସମସ୍ୟା ଆସିଲେ ଖୁବ୍ କଷ୍ଟ ଭୋଗିବେ, ଧନହାନି ନଷ୍ଟ, ଧନହାନି ହେବ, ପ୍ରାଣ ନଷ୍ଟ ହେବ, ନିଶ୍ଚିତ ଭାବରେ ଦୁଃଖଦ ଖବର ହେବ। ତେଣୁ ପ୍ରଶାସନକୁ ନିବେଦନ, ଆମ ଦାବି ଉପରେ ବିଚାର କରନ୍ତୁ। ନମସ୍କାର।